ଆପଣ ଯଦି ଚାହିଁବେ ତାହେଲେ ହଣ୍ଡା ସାଇନ୍ଟାକୁ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆର ମାଇଲେଜଟା ରହୁଛି, ଏ ଭିଡ଼ିଓଟାକି ପୁରା ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କୁ ବାଇକ୍ ନେବାର ଅଛି କି ନାହିଁ, 125 CC ଭିତରେ ହଣ୍ଡା ସାଇନ୍ ଆପଣ ନେଇପାରିବେ କି ନ ନେଇପାରିବେ। ତାର ଆଣିଥିଲି ଦୁର୍ଗା ହଣ୍ଡାରୁ। ଆକ୍ଚୁଆଲି କହିବାକୁ ଗଲେ ଦୁର୍ଗା ହଣ୍ଡାରୁ ଆଣିଥିଲି, କିନ୍ତୁ ବହୁତ ହି ବେକାର ଥିଲା। ଆପଣ ଦୁର୍ଗା ହଣ୍ଡାକୁ ଛାଡ଼ିକିନା ଅଲଗା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଜି ଆମେ ଆସିଛୁ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି। ମୋ ବାଇକ୍ର ଗୋଟେ ୱାନ୍ ଟାଇପ୍ ଅଫ୍ ରିଭ୍ୟୁ ହେବ। ଆଉ ଆପଣମାନଙ୍କୁ ଖାସ୍ କରି କହିଦେଉଛି କି ଏ ଭିଡ଼ିଓଟାକି ପୁରା ଲାଷ୍ଟ ଯାଏଁ ଦେଖିବେ, ଆପଣଙ୍କୁ ବାଇକ୍ ନେବାର ଅଛି କି ନାହିଁ, 125 CC ଭିତରେ ହଣ୍ଡା ସାଇନ୍ ଆପଣ ନେଇପାରିବେ କି ନ ନେଇପାରିବେ, ତାର ଡିଟେଲ୍ ରିଭ୍ୟୁ ଆପଣଙ୍କୁ ଦେଇଦେବି। କ'ଣ ହେବ, କେମିତି ହେବ, ଆପଣଙ୍କୁ ଆସନ୍ତୁ ଭିଡ଼ିଓରେ କହିବି। ତ ଫାଷ୍ଟ ଆସନ୍ତୁ ଦେଖିବା କ'ଣ କ'ଣ ଅପଡ଼େଟ୍ ରହିଛି ଆମର ଗାଡ଼ି ଭିତରେ। ଗାଡ଼ିର ଗୋଟେ ଓଭରଭ୍ୟୁ ନେଇଯାଉ। ଆମ ପ୍ରୀତମ ଭାଇ ଅଛନ୍ତି କ୍ୟାମେରାମ୍ୟାନ୍। ତ ଦେଖିପାରୁଥିବେ, ଏଇଟା 2023ର ଲାଟେଷ୍ଟ ମଡ଼େଲ୍। ତ ଆସନ୍ତୁ, କ'ଣ କ'ଣ ତା ଭିତରେ ଅପଡ଼େଟ୍ ଅଛି ଆସନ୍ତୁ ଦେଖିଦେବା। ଆମର ଫାଷ୍ଟ ଅପଡ଼େଟ୍ ହେଲା E20 petrol ଆସୁଛି, ଇଥାନଏଲ୍, ଯେଉଁଟାକି 2023ରେ ଆସିଛି ଏବେ ଲାଟେଷ୍ଟ ମଡ଼େଲ୍। ଆଉ ଆମର ଆଉ ଗୋଟେ ଅଛି ଅପଡ଼େଟ୍, ଯେଉଁଟାକି କ୍ରୋମ୍ ଭାଇଜର୍ ରହୁଛି, ଦେଖିପାରୁଥିବେ ଫ୍ରଣ୍ଟ ଇଏରେ। ଆଉ ଏଇଟା ଗୋଟେ ଭିତରଟା କ୍ରୋମ୍ ଦିଆହେଇଛି ଲେଫ୍ଟରେ ଆଉ ରାଇଟ୍ରେ, ଡବଲ୍ ସାଇଡ଼େଡ଼ ଭିତରେ। ଆଉ ଆର ଦେଇଛି ଗ୍ରାଫିକ୍ସଟା ବୋବାଲ ଅଛି। ଆଉ ଗ୍ରାଫିକ୍ସଟା ଯେଉଁଟା ଦେଇଥିଲା ପୁରୁଣାରେ, ଏଇଟା ଜଷ୍ଟ ଏତିକି ଦେଇଥିଲା, ଆଉ ଏଇଗୁଡ଼ା ସବୁ ତ ଆସିନଥିଲା। ଏବେ କିନ୍ତୁ ଟୋଟାଲି ଗ୍ରାଫିକ୍ସ ଏଇଟା ଦେଇଛି, 125 ସିସିର ଏଇ ଜିନିଷଟା ଦେଇଛି। ଆଉ ଏଠି କ୍ରୋମ୍ ମଡ଼େଲ୍ ଏଇଟା ଫାଷ୍ଟ ଟାଇମ୍ ଦିଆହେଇଛି କ୍ରୋମ୍ର। ଆଉ ଏପଟେ ବି ସେମ୍ ଅଛି। ବାକି ରହିଲା ଏଠି ହଣ୍ଡା ସାଇନ୍ର ଷ୍ଟିକର ଗୋଟେ ହଣ୍ଡା ସାଇନ୍ର ମରା ହେଇଯାଇଛି। ଆଉ ସବୁ ଛୋଟ ମୋଟ ଅପଡ଼େଟ୍ ଅଛି, ଯେଉଁଟାକି ଆଉ ଗୋଟେ ଦେଖିପାରୁଥିବେ ESP, engine smart power, ଏଇଟା ଗୋଟେ ନୂଆ ଅପଡ଼େଟ୍ ଆସିଛି। ଦେନ୍ ଆଉ ତ ଆର ଇଞ୍ଜିନ୍ଟା ମେନ୍ କରିକି SP 125 ସିସିର ଇଞ୍ଜିନ୍ଟା ଲାଗିଛି ଆ ଦେହରେ। ଆପଣ ଟିକେ ଇଏ କରିବେ, ବର୍ଷା ଦିନ ଯେହେତୁ ଟିକେ କାଦୁଅ ମାଦୁଅ ହେଇଯାଇଛି। ତ ଇଞ୍ଜିନ୍ଟା 125 CC ଆସୁଛି ଆଉ SP 125ର। ଦେନ୍ ଏଇଟା ଆସିବ ଇଣ୍ଡିକେଟର ବି ହାଲୋଜିନ୍ ହିଁ ଆସୁଛି। ଆଉ ଏଇଟା ରିଫ୍ଲେକ୍ଟର ଦେଇଛି ଫାର୍ଷ୍ଟ ଟାଇମ୍ ପାଇଁ ସାଇଡ଼୍ରେ। ଯଦି ଗାଡ଼ି ଫାଡ଼ି ପାସ୍ କରୁଥିବ ତ ଏଇଟା ନାଇଟ୍ ମୋଡ଼୍ରେ ଏଇଟା କାମରେ ଆସିବ, ବହୁତ ଭଲ ଦେଇଛି। ଆଉ ହଣ୍ଡାର ତ ମାଇଲେଜ୍ ପାଇଁ ବେଟର୍। ଆଉ ହଁ, ଆଉ ଗୋଟେ ବେଷ୍ଟ ଅପଡ଼େଟ୍ ଦେଇଛି, ଯେଉଁଟାକି ଆପଣମାନେ ଏ ଗାଡ଼ିରେ ପାଇବେ, ସେଇଟା ହେଉଛି 5 ଗିଅର୍। ତ 5 ଗିଅର୍ରେ ମାଇଲେଜ୍ ଆପଣଙ୍କୁ ବହୁତ ଭଲ ମିଳିବ। ଆର ଏଇଟା କେବଳ ଡେଲି କମ୍ୟୁଟ୍ ପାଇଁ ଆପଣ ବହୁତ ହି ବଢ଼ିଆ ମାଇଲେଜ୍ ପାଇବେ। ଆଉ ଆପଣ ଦେଖିପାରୁଥିବେ, ମୋର ଏବେ 953 କିଲୋମିଟର ଚାଲିଛି, 953 କିଲୋମିଟର ଚାଲିଛି। ଆର ଫାଷ୍ଟ ସର୍ଭିସିଂ ବି ସରିଗଲାଣି, ଯେଉଁଟାକି ଫାଷ୍ଟ ସର୍ଭିସିଂ ଆମର ହୁଏ 750ରୁ 1000 ଭିତରେ। ଆଉ ମୁଁ ଅଲରେଡ଼ି 805ରେ କରେଇ ଦେଇଥିଲି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ଆର ମୋର ୟୁଜର୍ ରିଭ୍ୟୁ କେମିତି ଅଛି। ଛାଡ଼, ଆର ୟୁଜର୍ ରିଭ୍ୟୁ କେମିତି ଅଛି ଆଉ ଆପଣଙ୍କୁ ପୁରା ଡିଟେଲରେ ଦେଖେଇଦେବି। ଏବେ ତ ଆମେ ଆପଣଙ୍କୁ ବାଇକ୍ ବିଷୟରେ କିଛି ଡିଟେଲ୍ ଦେବୁ। ଆଉ ଆର 10.5 ଲିଟର ଟ୍ୟାଙ୍କ ଅଛି, ଯେଉଁଟାକି ଆପଣ ଥରକରେ ଟ୍ୟାଙ୍କ ଫୁଲ୍ କରିକି ଆରାମସେ 700 କିଲୋମିଟର ଭଳିଆ ଯାଇପାରିବେ, କମ୍ପାନୀ କ୍ଲେମ୍ କରୁଛି। ତ ଆସନ୍ତୁ ଆଗକୁ ଦେଖିବା। ତ ଆର ଯେଉଁଟା ଯାହା ପୁରୁଣା, ଏଇଟା ଟ୍ୟୁବଲେସ୍ ଟାୟାର ଅଛି। ଆର ଯାହା ପୁରୁଣା ଟାୟାର ଥିଲା ସେଇଟା ହିଁ ଅଛି, ଆର କିଛି ବି ଏକ୍ସଚେଞ୍ଜ କରାଯାଇନି। ଆଉ ବାକି ରହିଲା ଡ୍ରମ୍ ବ୍ରେକ୍ର, କାରଣ ୱେଟିଂ ପିରିୟଡ଼ ବହୁତ ଅଧିକ ଅଛି। ଆଗ ଡ୍ରମ୍ ବ୍ରେକ୍ ରହୁଛି, ପଛ ଡ୍ରମ୍ ବ୍ରେକ୍ ରହୁଛି, ଆଉ ୱେଟିଂ ପିରିୟଡ଼ ବହୁତ ରହୁଛି। ଆପଣ ଯଦି ଚାହୁଁଛନ୍ତି କି ଆର ଡିସ୍କ ଭେରିଏଣ୍ଟଟା ଆଣିବା ପାଇଁ, ତ ଆପଣଙ୍କୁ 2 ମାସ ପୂର୍ବରୁ ବୁକ୍ କରିବାକୁ ପଡ଼ିବ, କାରଣ ବହୁତ ଟଫ୍ ରହୁଛି। ଆଉ ମୁଁ ତ ଆଣିଥିଲି ଦୁର୍ଗା ହଣ୍ଡାରୁ। ଆକ୍ଚୁଆଲି କହିବାକୁ ଗଲେ ଦୁର୍ଗା ହଣ୍ଡାରୁ ଆଣିଥିଲି, କିନ୍ତୁ ବହୁତ ହି ବେକାର ଥିଲା। ଆପଣ ଦୁର୍ଗା ହଣ୍ଡାକୁ ଛାଡ଼ିକିନା ଅଲଗା କେଉଁ ସୋରୁମ୍ରୁ ଆଣିପାରିବେ, କାରଣ ଦୁର୍ଗା ହଣ୍ଡାରେ ମୋର ୟୁଜର୍ ରିଭ୍ୟୁ ବହୁତ ବେକାର ଗଲା। ଆଉ ତାଙ୍କର ଡେଲିଭରି କିଛି ନାହିଁ, ଯେମିତି ଆପଣ ଯିବେ।
ମାନେ କିଛି ତ ନାହିଁ। ଆଉ ଆପଣଙ୍କୁ ଖାଲି ଗାଡ଼ି ବୁକ୍ କରିବା ପାଇଁ ଯିବେ, ବାସ୍ ସେତିକି। ଆପଣଠାରୁ ପଇସା ନେଇଯିବେ, ସରିଲା ତାଙ୍କର। ପଇସା ହାତକୁ ଆସିଲା ପରେ ଗାଡ଼ି ଆପଣ ନେଲେ ନ ନେଲେ, ଗାଡ଼ିର ପ୍ରୋବ୍ଲେମ୍ କିଛି ସେମାନେ ବୁଝିବେନି। ମୋ ୟୁଜର୍ ରିଭ୍ୟୁ ତ ପୁରା ଜିରୋ, ବ୍ୟାଡ଼୍ ରହିଛି, ବହୁତ ଖରାପ ଆସିଛି। ଆଉ ମୋର ଏକ୍ସପେକ୍ଟ ବି ନଥିଲା କି ହଁ, ମୁଁ ଭାବିଥିଲି ହଁ ଭଲ ରିଭ୍ୟୁ ମିଳିବ, ଭଲ ଆମକୁ ଡେଲିଭରି ଦେବେ, ଭଲ ଡେଲିଭରି ଦେବେ, ଭଲ ଇଏ ସବୁ କରିବେ, କିନ୍ତୁ କିଛି ବି ତା ଭିତରେ ନାହିଁ। ଆଉ ଯାହାଠାରୁ ଆପଣ ଆଣୁଛନ୍ତି ସେମାନେ ତ ଟୋଟାଲ୍ ଦେଉନାହାନ୍ତି, ବାକି ରହିଲା ସିକ୍ୟୁରିଟି ଆମକୁ ଡେଲିଭରି ଦେଉଛନ୍ତି। ଏଇଟା ହେଲା ଦୁର୍ଗା ହଣ୍ଡାର ବ୍ୟାଡ଼୍ ଇମ୍ପ୍ରେସନ୍ ମୋ ପାଇଁ। ଆପଣମାନେ ଯଦି ଚାହୁଁଛନ୍ତି କିଛି ଜାଣିବା ପାଇଁ, ତ ଯାଇକି ହଣ୍ଡା ସୋରୁମ୍ରେ ଯାଇକି ଦେଖିପାରିବେ, ଆପଣ ଅଲଗା ସୋରୁମ୍ରୁ ବି ଆଣିପାରିବେ, ଠିକ୍ ଅଛି। ଆଉ ବାକି ରହିଲା, ଆଉ ଇଏ ହେଉଛି ହଣ୍ଡାର କି, ଯେଉଁଟାକି ହଣ୍ଡା ସାଇନ୍ ଏବେ ନୂଆ ଆସିଛି, କିନ୍ତୁ ଆ ଭିତରେ କିଛି ବି ଅପଡ଼େଟ୍ ନାହିଁ। ଇଏ ତାର ଗୋଟେ ରିଙ୍ଗ ଦେଇ ଦେଇଛନ୍ତି ଖାଲି ଆର, ଯେଉଁଟାକି କିଛି ଜୀବନ ନାହିଁ। ଏଇଠି ଦେଖିପାରୁଥିବେ ଦୁର୍ଗା ହଣ୍ଡାରୁ ଆଣିଛି ବୋଲି ତାଙ୍କର ଲୋଗୋ। ତ ଆସନ୍ତୁ ଦେଖିବା। ଆର ବେଷ୍ଟ ଜିନିଷ ହେଲା କି ସାଇଲେଣ୍ଟ ଷ୍ଟାର୍ଟ ରହୁଛି, ଠିକ୍ ଅଛି। ତ ମୁଁ ଏଠୁ ଯେତେବେଳେ ଷ୍ଟାର୍ଟ କରିବି, ତ ଆପଣ ସାଇଲେନ୍ସରକୁ ବି ଇଏ କରିବେ, ପୁରା ସାଇଲେଣ୍ଟ ଅଛି, ଜଣା ବି ପଡ଼ିବନି, ଷ୍ଟାର୍ଟ ବି ହେଇଯିବ। ସାଇଲେନ୍ସରକୁ ଦେଖାଉ ତ ଆପଣ ସାଇଲେନ୍ସରକୁ ବି ଦେଖୁଥିବେ, ମୁଁ ରେସ୍ କରୁଛି, ସାଉଣ୍ଡ ଆର ଶୁଣି ଦିଅନ୍ତୁ। ହଁ, ମୋତେ ଆଉ ଗୋଟେ ଡିମେରିଟ୍ ଲାଗିଲା କି ଯେତେବେଳେ ଆମେ କିଛି ଲଙ୍ଗ୍ ଟର୍ମ ପାଇଁ ଯାଉଛୁ କି ଦୂର ଜାଗାକୁ ଯାଉଛୁ, ଆର ହେଡ଼ଲାଇଟ୍ଟା ବହୁତ ଖରାପ। ହେଡ଼ଲାଇଟ୍ଟା ଆପଣ ମାନେ ଲଙ୍ଗ୍ ଟର୍ମ ରାତିରେ ନାଇଟ୍ ଡ୍ରାଇଭ୍ କଲା ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ହେଡ଼ଲାଇଟ୍ରେ। ଆଉ ବାକି ରହିଲା ଇଣ୍ଡିକେଟରର ବଜର ତ ଦେଉନାହାନ୍ତି, ଯେହେତୁ ଏଇଟା ନୂଆ ଅପଡ଼େଟ୍ ଆସିଛି। ତ ଇଣ୍ଡିକେଟର ମାରିଲେ ଆପଣ ମନେ ରଖିବେ କି ମୋର ଇଣ୍ଡିକେଟର ମରା ହେଇଛି, ନହେଲେ ସେମିତି ଇଣ୍ଡିକେଟର ହିଁ ଚାଲିଥିବ। ଆଉ ମୋତେ ହଁ, ଆଉ ଗୋଟେ ଜିନିଷ ରହିଲା କି ଆ ଦେହରେ କୌଣସି ଡିଜିଟାଲ ମିଟର ରହୁନି, ସବୁ ଆନାଲଗ ମିଟର ରହୁଛି। ଏଇଟା ରହିଗଲା ପାସ୍, ରାତିରେ ଅବିକା ତ ଦେଖାଯିବନି, ରାତିରେ ହିଁ ଦେଖାଯିବ। ଏଇଟା ରହିଲା ପାସ୍, ଏଇଟା ଇଣ୍ଡିକେଟର ସିଷ୍ଟମ୍, ଏଇଟା ସ୍ପିଡୋମିଟର ଆଉ କିଲୋମିଟର ରହୁଛି। ଏଇଟା ଫ୍ୟୁଲ୍ ଆମର ଟ୍ୟାଙ୍କର ରହୁଛି, ତ କେତେ ଫ୍ୟୁଲ୍ ଅଛି କ'ଣ ରହୁଛି। ତ ମୁଁ ତ ଟ୍ୟାଙ୍କ ଫୁଲ୍ କେବେ କରେନି କି ମାଇଲେଜ୍ ମାପି ନାହିଁ। ଆପଣ ଯଦି ଚାହିଁବେ, ତାହେଲେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ବି ନେଇକି ପଳେଇ ଆସିବି, ଯେଉଁଟାକି ଆପଣଙ୍କୁ ମୁଁ ମାଇଲେଜ୍ ମାପିକି ଦେଖେଇଦେବି, ଆର ଟପ୍ ସ୍ପିଡ଼୍ ବି ଦେଖେଇଦେବି। ଯେହେତୁ ଫାଷ୍ଟ ସର୍ଭିସିଂ ସରିଗଲାଣି, ତ ଆର ଟପ୍ ସ୍ପିଡ଼୍ ବି ଦେଖେଇଦେବି, ହାଏଷ୍ଟ କେତେ ଯାଇପାରୁଛି। ତ ଆଉ ମାଇନସ୍ ପଏଣ୍ଟ ରହିଲା କି ଆର ବିଲ୍ଡ କ୍ୱାଲିଟି, ଯେଉଁଟାକି ଆର ଯେଉଁଟା ବିଲ୍ଡ କ୍ୱାଲିଟି ରହୁଛି, ଆର ବହୁତ ଇଏ ରହୁଛି, ଲୋ କ୍ୱାଲିଟି ବାଲା ରହୁଛି, ଫିଲ୍ ଆସୁଛି। ଆଉ ହଁ, ଇଞ୍ଜିନ୍ଟା ବି ଆପଣଙ୍କୁ ମାଇଲେଜ୍ ଯଦି ଦରକାର ଅଛି, ତାହେଲେ ନେଇପାରିବେ, କାରଣ ଆର ବି ଇଞ୍ଜିନ୍ ଦେଖନ୍ତୁ, ସାଉଣ୍ଡ ଦେଖୁଛନ୍ତି, ସବୁ ଯେମିତି ପ୍ଲାଷ୍ଟିକ୍ର ବନା ହେଇଛି। ଖାଲି ଏଇ ଜିନିଷଟାକୁ ଛାଡ଼ିଦେଲେ ଆଉ ସବୁ ଓଭରଅଲ୍ ପ୍ଲାଷ୍ଟିକ୍ ହିଁ ରହୁଛି। ଆଉ ପ୍ଲାଷ୍ଟିକ୍ର କ୍ୱାଲିଟି ମୋତେ ବହୁତ ଲୋ ଲାଗିଲା, କାରଣ ମୁଁ ଆ ପାଇଁ ସାଟିସ୍ଫାଏ ନୁହେଁ। ହର୍ନଟା ସିଙ୍ଗିଲ୍ ଦେଉଛି, ହର୍ନଟା ସିଙ୍ଗିଲ୍ ଦେଉଛି, କାରଣ ହର୍ନ ଯେତେବେଳେ ହାଇୱେରେ ଆପଣ ଯିବେ, ବହୁତ ହି ବେକାର ରିଭ୍ୟୁ ଦେବ, କାରଣ ହର୍ନ ମାରିଲା ବେଳକୁ ବି ପ୍ରୋବ୍ଲେମ୍ ଦେଖେଇବ, ସାମ୍ନାବାଲା ଜାଣି ବି ପାରିବନି ଯେ ହଁ ଏଇଟା ହର୍ନଟା ଆସୁଛି କି ନ ଆସୁଛି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଆପଣ ଏଇଟା ତ ମୁଁ କମ୍ପାନୀକି ଡାଇରେକ୍ଟ କହୁଛି କି ହର୍ନ ଉପରେ ଧ୍ୟାନ ଦିଅନ୍ତୁ, ଲାଇଟ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ମିଟର ତ ଠିକ୍ ଅଛି, ନର୍ମାଲ୍, କାରଣ ମୋର ଦରକାର ଥିଲା, ଏମର୍ଜେନ୍ସିରେ ମୁଁ ବାଇକ୍ ଆଣିଲି, ନହେଲେ ମୋର ଅଲଗା କିଛି ଆଣିବାର ଥିଲା। ଆର ଯେହେତୁ ଡିଜିଟାଲ ମିଟର ନାହିଁ, ସେଇଟା ଗୋଟେ ମାଇନସ୍ ପଏଣ୍ଟ। ଆଉ ଆର ରହିଲା କି ଗିଅର ସିଫ୍ଟିଂ ପଏଣ୍ଟଟା ଯେଉଁ ଦେଖାଯାଏ କି 1 ନମ୍ବର, 2 ନମ୍ବର, ସେଇଟା ଟିକେ ଯଦି ଦେଇପାରିଥାନ୍ତେ ଦେନ୍ ଭଲ ହେଇଥାନ୍ତା, କାରଣ ଆର ପ୍ରାଇସ୍ଟା ରହୁଛି 97,500 ସମଥିଙ୍ଗ କେତେ ରହୁଛି, ଆଉ ଇଏମ୍ଆଇରେ ଆଣିଲେ ଲକ୍ଷେ 10 ପାଖାପାଖି ପଡ଼ିଯାଉଛି। ତ ଆପଣ ଯଦି ଚାହିଁବେ, ତାହେଲେ ଏଇଟା ଡେଲି କମ୍ୟୁଟ୍ ପାଇଁ ତ ମୁଁ କହିବି ପୁରା ପରଫେକ୍ଟ ଅଛି, କାରଣ ଛୋଟ ମୋଟ ସେ ତ ରହିବ, ଏତେ କମ୍ ପ୍ରାଇସ୍ରେ ସେ ଏନଫ୍। ତ ଆପଣ ଯଦି ଚାହିଁବେ, ତାହେଲେ ହଣ୍ଡା ସାଇନ୍ଟାକୁ ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆର ମାଇଲେଜଟା ରହୁଛି 60। ମୁଁ ଯେବେଠାରୁ ଗାଡ଼ି ଚଲେଇଲେଣି, ଆକ୍ଚୁଆଲି 953 କିଲୋମିଟର ହେଇଗଲାଣି, ମୋତେ 60 ହିଁ ଆଭରେଜ୍ ଦେଖେଇଛି, ତା ତଳକୁ ଦେଖେଇନି କି ତା ଉପରକୁ ବି ଦେଖେଇବ, କାରଣ ମୁଁ ତ ବେଶୀ ସ୍ପିଡ଼ରୁ ଇକୋନୋମିକରେ ଚଲାଏ, 40ରୁ 50 ଭିତରେ ଚଲାଏ। ଆପଣ ଯଦି 50ରୁ ଉପରକୁ ଚଲେଇବେ, ଦେନ୍ ରଫ୍ ଟଫ୍ ଚଲେଇବେ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କେମିତି କ'ଣ ଆସିବ। ଯେହେତୁ ଏଇଟା ଆର କାର୍ବୋରେଟର ସିଷ୍ଟମ୍ ନାହିଁ, ସବୁ ଗୋଟେ ହେଇଯାଇଛି, ତ ଆପଣ ଚଲେଇବା ଉପରେ ଡିପେଣ୍ଡ କରେ ଆପଣ କେମିତି ଚଲାଉଛନ୍ତି, କ'ଣ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ମାଇଲେଜ୍ ମିଳିପାରିବ। ଆଉ ମୋର ରହିଲା ୟୁଜର୍ ରିଭ୍ୟୁ, ଗାଡ଼ି ଭଲ ଅଛି, ବହୁତ ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ ବାକି ରହିଲା କି ଏଇଟା ଡେଲି କମ୍ୟୁଟ୍ ପାଇଁ, ଲଙ୍ଗ୍ ଟର୍ମ ପାଇଁ ଠିକ୍ ଅଛି। 125 CC, ଆର 100 CC ଯେଉଁଟା ଆସୁଛି, ସେଇଟା ମୁଁ ତ ଜାଣିନାହିଁ ତା'ର କ'ଣ କେମିତି, କିନ୍ତୁ ମୋ ୟୁଜର୍ ରିଭ୍ୟୁରେ 125 CC best. ଆପଣ ଯଦି କିଛି ଅଲଗା ପାଇଁ କେବଳ ମାଇଲେଜ୍ ଓରିଏଣ୍ଟେଡ଼, ଦେନ୍ ଆର 100 CC ଆଣିପାରିବେ, ବହୁତ ଭଲ ମାଇଲେଜ୍ ଭଲ ଦେଖେଇବ, କିନ୍ତୁ ମେଣ୍ଟେନାନ୍ସ ଟିକେ ଅଧିକ ଖାଇବ। ଆଉ ତ ମୋର ଆ ଭିତରେ କିଛି ମେଣ୍ଟେନାନ୍ସ ନାହିଁ। ଫାଷ୍ଟ ସର୍ଭିସିଂରେ ଯାହା ଯାହା ହେଇଥିଲା, ଆପଣଙ୍କୁ ଡିଟେଲରେ ଗୋଟେ ଭିଡ଼ିଓ ବନେଇବି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି ଫାଷ୍ଟ ସର୍ଭିସିଂରେ କ'ଣ ହେଇଥିଲା, କ'ଣ ନାହିଁ। ତ ଆପଣଙ୍କୁ ପୁରା ଡିଟେଲରେ ଭିଡ଼ିଓ ଦେଖେଇଦେବି ଫାଷ୍ଟ ସର୍ଭିସିଂରେ କ'ଣ ହେଇଥିଲା, କ'ଣ ନାହିଁ। ତ ଏବେ ଚାଲନ୍ତୁ, ଆପଣଙ୍କ ପାଇଁ ଏଇଆ ହେଲା ୟୁଜର୍ ରିଭ୍ୟୁ ମୋର। ଆପଣଙ୍କୁ ଯଦି ଗାଡ଼ିର ୟୁଜର୍ ରିଭ୍ୟୁ ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି, ଏତେ ଦୂରକୁ ଆସି, ଘରଠାରୁ ବହୁତ ବାଟ ଆସିକିନା ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି, କାରଣ ଏଠି କିଛି ଫାଙ୍କା ପ୍ଲେସ୍ ନାହିଁ। କଟକରେ ଆପଣ ଜାଣିଛନ୍ତି ସବୁବେଳେ ସୋର ସାରା ହେବା। ତ ଠିକ୍ ଅଛି, thank you ଆଉ ଲଭ୍ you all.